ବୁଲା ଗୋରୁଙ୍କ ଯତ୍ନ ନେବା ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଏମାନଙ୍କ ଯତ୍ନ ନେଲେ ବାର୍ଷିକ 20,000 ଟଙ୍କା ସହାୟତା ଦେବେ। ଏହା ସହିତ ଗୋଶାଳା ନିର୍ମାଣ କରିବାକୁ ମଧ୍ୟ 52 ଲକ୍ଷ ମିଳିବ। ଏନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଭୁବନେଶ୍ୱର ସମେତ ଅନେକ ପୌରାଞ୍ଚଳକୁ ଗୋରୁମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାହାରେ ବୁଲୁଥିବା ଗାଈଙ୍କୁ ଉଦ୍ଧାର କରାଯାଇ ଗୋଶାଳାରେ ଆଣି ରଖାଯିବ। ମନ୍ତ୍ରୀ କହିଛନ୍ତି, ରାଜଧାନୀକୁ ଗାଈ ଗୋରୁ ମୁକ୍ତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତଥାପି ମାଳ ମାଳ ଗାଈ ଗୋରୁ ରାସ୍ତାରେ ବୁଲୁଛନ୍ତି। ଆଉ ଦିନ କେଇଟା ପରେ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ରହିଛି। ତେବେ ତା ପୂର୍ବରୁ ବୁଲା ଗାଈଗୋରୁଙ୍କୁ ହଟାଇବା ପାଇଁ ବିଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ବୁଲା ଗୋରୁଙ୍କୁ ଥଇଥାନ ପ୍ରଚେଷ୍ଟା ସଫଳ ହୋଇପାରୁଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା।